ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଉମା ସହିତ ତେହି ଜପତ ପୁରାରୀ। ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁಂ ଶଙ୍କରରୂପିଣಂ, ୟମାଶ୍ରିତୋ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପେଉ ଅନଙ୍ଗ ଅରାତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ମହାଶିବରାତ୍ରି। ଜଗଦୀଶ୍ୱର ଭଗବାନ ଶଙ୍କର ମହାପ୍ରଭୁ ଭଗବାନ ଶିବଙ୍କର ଜ୍ୟୋତିର୍ମୟ ସତ୍ତାର ଆଜି ରାତ୍ରି ମହାଶିବରାତ୍ରି। ଭଗବାନ ଶଙ୍କରଙ୍କର ଆଜି ଉପାସନାର ଦିନ, ଆରାଧନାର ଦିନ। ଶିବ ଅର୍ଥ କ'ଣ? ଶିବଙ୍କର ଅର୍ଥ ହେଉଛି ଶୁଭ, ଶିବଙ୍କର ଅର୍ଥ ମଙ୍ଗଳ। ସମସ୍ତ ଅଶୁଭତାକୁ ଯିଏ, ଅଶୁଭକୁ ଯିଏ ନାଶ କରିଦିଅନ୍ତି ସିଏ ହେଉଛନ୍ତି ଶୁଭ, ଶିବ।
ଅଜୁ ଲେଙ୍କା, ଅଜୁ ଲେଙ୍କା, ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ସିଂହଦ୍ୱାର ସୂଚନା କେନ୍ଦ୍ରରେ ଖୋଜୁଛନ୍ତି, ତାଙ୍କୁ ଯାଇ ସାକ୍ଷାତ କରନ୍ତୁ।
ଏବଂ ସମସ୍ତ ପ୍ରକାରର ଯିଏ କଲ୍ୟାଣ କରନ୍ତି ସିଏ ହେଉଛନ୍ତି ଭଗବାନ ଶଙ୍କର। କୋପେ ବର ନହେଲେ ତପେ ବର, ରାଗିକରି ଯେଉଁ ଗୋଟାକ ମହାପ୍ରଭୁ ଦେଇଦେବେ ସିଏ ହେଉଛି ବର, ଏବଂ ପ୍ରସନ୍ନ ହେଇକରି ଯାହା କହିଦିଅନ୍ତି, ଯାହା ଦେଇଦିଅନ୍ତି ସିଏ ମଧ୍ୟ ବର ଭକ୍ତମାନଙ୍କ ପାଇଁ।
ଅଜୁ ଲେଙ୍କା, ଯଦି ଆମ ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଖୋଜୁଛନ୍ତି, ତାଙ୍କୁ ସାକ୍ଷାତ କରନ୍ତୁ।
ଆଉ ଏଡ଼େ ଦୟାଳୁ, ଏଡ଼େ କୃପାଳୁ ଭଗବାନ ଶଙ୍କର। କରାଳଂ ମହାକାଳ କାଳಂ କୃପାଳಂ ଗୁଣାଗାର ସଂସାର ପାରಂ ନତୋହಂ ଭଗବାନ ଶଙ୍କର। ତେଣୁ ଆଜି ମହାଶିବରାତ୍ରି ଜାଗର, ଅନୁଢ଼ା କନ୍ୟାମାନେ ଉତ୍ତମ ବରପ୍ରାପ୍ତି ନିମନ୍ତେ ଭଗବାନ ଶଙ୍କରଙ୍କର ଆରାଧନା କରିଥାନ୍ତି।
केसर पाल, केसर पाल, आप जहां पर भी हो, आप आवास सुन रहे हैं तो सिंहद्वार सूचना केंद्र पर आइए।
ଏବଂ ପ୍ରତ୍ୟେକ ସନାତନ ଧର୍ମାବଲମ୍ବୀ ପ୍ରତ୍ୟେକ ଦିନ ଶିବଶଙ୍କରଙ୍କର ପୂଜା କରିବା ଦରକାର।
केसर पाल, आपकी परिवार लोग आपको सिंहद्वार सूचना केंद्र में ढूंढ रहे हैं, आप आवाज सुन रहे हैं तो सिंहद्वार सूचना केंद्र पर आइए।
ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଅଚଳାଚଳ ଭକ୍ତି କିଏ ପ୍ରଦାନ କରିବେ? ଭଗବାନ ଶଙ୍କର ହିଁ ଭକ୍ତି ଦେବେ, ଶିବ ହିଁ ଭକ୍ତି ଦେବେ। ଏବଂ ପ୍ରତ୍ୟେକ ବୈଷ୍ଣବମାନଙ୍କର ଆରାଧ୍ୟ ଶଙ୍କର ଭଗବାନ, ଶ୍ରେଷ୍ଠ ବୈଷ୍ଣବ ଭଗବାନ ଶଙ୍କର, ଜଗଦୀଶ୍ୱର ଭଗବାନ ଶଙ୍କରଙ୍କର ଜ୍ୟୋତିର୍ମୟ ସତ୍ତାର ଆଜି ପବିତ୍ର ଦିନ ମହାଶିବରାତ୍ରି। ଏବଂ ଭଗବାନ ମାନେ ବେଦଠାରୁ ଉପନିଷଦ ପର୍ଯ୍ୟନ୍ତ, ପୁରାଣ ପର୍ଯ୍ୟନ୍ତ, ଶ୍ରୁତି ସ୍ମୃତି ପୁରାଣ ସମସ୍ତେ ଭଗବାନ ଶଙ୍କରଙ୍କର ଗୁଣଗାନ କରିଛନ୍ତି। ତେଣୁ ଭଗବାନ ଶଙ୍କରଙ୍କର ଆଜି ଉପାସନାର ଦିନ ମହାଶିବରାତ୍ରି, ଆଜି ଜାଗର। ପ୍ରତ୍ୟେକ ଶୈବପୀଠମାନଙ୍କରେ ଆଜି ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼। ଭଗବାନ ଶଙ୍କରଙ୍କର ଦର୍ଶନ ସହିତ ବିଲ୍ୱପତ୍ର ଅର୍ପଣ, ଜଳ ଲାଗି। ଦେଖନ୍ତୁ, ଭଗବାନ ଶଙ୍କର ହେଉଛନ୍ତି ଏପରି ଦେବତା, କେବଳ ଜଳ ଲାଗିରେ ସନ୍ତୁଷ୍ଟ ହୋଇଯାଆନ୍ତି। ଦେବଦେବ ମହାଦେବ ଉମାପତି ଭଗବାନ ଶଙ୍କର ଜଳ ଲାଗିରେ ସନ୍ତୁଷ୍ଟ ହୋଇଯାଇଥାନ୍ତି। ଏବଂ ଆଜି ଯେଉଁ ମହାଶିବରାତ୍ରି, ଆଜି ଜାଗର, ଅନେକ ଜ୍ୟୋତିର୍ବିଦମାନେ ମତ ଦିଅନ୍ତି କ'ଣ ନା, ଦେଖିବେ ଆଜି ଚନ୍ଦ୍ରମାଙ୍କ ସହିତ ସୂର୍ଯ୍ୟ, ସୂର୍ଯ୍ୟଙ୍କ ସହିତ ଚନ୍ଦ୍ରମା ଆଜି ନିକଟବର୍ତ୍ତୀ ହୋଇଥାନ୍ତି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ମହାଶିବରାତ୍ରିରେ। ତେଣୁ ଆଜି ଯେଉଁ ପବିତ୍ର ଦିନ, ଅର୍ଥାତ୍ ଜୀବରୂପୀ ଚନ୍ଦ୍ରମା ପରବ୍ରହ୍ମରୂପୀ ସୂର୍ଯ୍ୟଙ୍କର ଆଜି ନିକଟବର୍ତ୍ତୀ ହେବାର ଦିନ, ଆଜି ପବିତ୍ର ମହାଶିବରାତ୍ରି। ଶବରଟିଏ ଯେତେବେଳେ ଅରଣ୍ୟକୁ ଯାଇଛି ଶିକାର କରିବା ଆଶାରେ, କୁଟୁମ୍ବ ପୋଷିବା ପାଇଁ, କିନ୍ତୁ କ'ଣ ନା ବନ୍ୟଜନ୍ତୁଙ୍କ ଭୟରେ ସେ ଏକ ବୃକ୍ଷର ଆଶ୍ରୟ ନେଇଛି, ବୃକ୍ଷ ଉପରେ ଚଢ଼ି ଯାଇଛି ଉଚ୍ଚ ଉଚ୍ଚ ସ୍ଥାନକୁ, ବ୍ୟାଘ୍ରମାନଙ୍କ ଭୟରେ, ହିଂସ୍ର ଜନ୍ତୁମାନଙ୍କ ଭୟରେ। କିନ୍ତୁ ସଂଯୋଗବଶତଃ ସେଇ ବୃକ୍ଷ ମୂଳରେ ଶିବଲିଙ୍ଗ ଭଗବାନ ଶଙ୍କର ଅଛନ୍ତି ଏବଂ ସେ ଭୟଭୀତ ହେଇକିରି ସେଇଦିନ ଶିବରାତ୍ରି ସଂଯୋଗବଶତଃ ସେ ଗୋଟିଏ ଗୋଟିଏ ବେଲପତ୍ର ତଳକୁ ପକେଇଛନ୍ତି। ଏବଂ ଗୋଟିଏ ଗୋଟିଏ ବେଲପତ୍ର ଯେତେବେଳେ ତଳକୁ ପକେଇଛନ୍ତି, ସେ ଲିଙ୍ଗ ଉପରେ ପଡ଼ିଛନ୍ତି ଭଗବାନ ଶଙ୍କରଙ୍କର। ତେଣୁ ଯେତେବେଳେ ବେଲପତ୍ର ପଡ଼ିଛନ୍ତି, ଦେଖନ୍ତୁ ଭଗବାନ ଶଙ୍କର ସେଇଠି ପ୍ରସନ୍ନ ହେଇଛନ୍ତି। ଭଗବାନ ଶଙ୍କର ସେଠି ପ୍ରସନ୍ନ ହେଇକିରି ବର ଦେଇଛନ୍ତି। ଅଜାଣତରେ ମଧ୍ୟ ଯଦି ଶିବ ପୂଜା କିଏ କରିଦିଏ, ଅଜାଣତରେ ଭଗବାନ ଶଙ୍କରଙ୍କ ପାଇଁ ବେଲପତ୍ର ହଉ, ଜଳ ହଉ, ଯଦି କାହା ଦ୍ୱାରା ପଳାଏ ନା, ଭଗବାନ ସେଥିରେ ମଧ୍ୟ ପ୍ରସନ୍ନ ହେଇଯାଆନ୍ତି। ମାନେ କହିବାକୁ ଗଲେ, ମାନେ ମୋଟାମୋଟି ଭାବରେ କହିବାକୁ ଗଲେ, ଭଗବାନ ଶଙ୍କରଙ୍କ ପାଇଁ ଯିଏ ଏତିକି କରିଦିଏ, ଶିବ ତା ପାଇଁ ଏତେ କରିଦିଅନ୍ତି। ଏଡ଼େ କୃପାଳୁ, ଏଡ଼େ ଦୟାଳୁ ଭଗବାନ ଶଙ୍କର। ଆଜି ପବିତ୍ର ମହାଶିବରାତ୍ରି, ଶୈବମାନେ, ଅନେକ ଭକ୍ତମାନେ ଆଜି ଉପବାସ ରଖି, ନିର୍ଜଳ ଉପବାସ ରଖି ସେ ଭଗବାନ ଶଙ୍କରଙ୍କ ମନ୍ଦିରରେ ମହାଦୀପ ଦର୍ଶନ କରିବାକୁ ପ୍ରତୀକ୍ଷା କରିଥାନ୍ତି ଏବଂ ମହାଦୀପ ଦେଖି ସାରିବା ପରେ ଜଳସ୍ପର୍ଶ କରିଥାନ୍ତି।
ଥାନ୍ତି। ଏବଂ ବିଶେଷ କରି ଇଏ କ୍ଷେତ୍ରରେ ପଞ୍ଚ ମହାଦେବଙ୍କର ଯେଉଁ ମନ୍ଦିର ରହିଛି, ଶ୍ରୀ ଲୋକନାଥ ମହାଦେବଙ୍କ ମନ୍ଦିର, ଆଜି ମାନେ ବିଶେଷ ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼। ଏବଂ ମାର୍କଣ୍ଡେଶ୍ୱର ମହାଦେବ, କପାଳମୋଚନ ମହାଦେବ, ନୀଳକଣ୍ଠେଶ୍ୱର ମହାଦେବ, ଏହିପରି ଭାବରେ ପଞ୍ଚ ମହାଦେବଙ୍କର, ଯମେଶ୍ୱର ମହାଦେବ, ପଞ୍ଚ ମହାଦେବଙ୍କ ମନ୍ଦିରରେ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼। ଶିବ ମନ୍ଦିରକୁ ଯାଇ ଭଗବାନ ଶଙ୍କରଙ୍କୁ ପ୍ରଣାମ କରି, ଜଳ ଅଭିଷେକ କରି, ବିଲ୍ୱପତ୍ର ଅର୍ପଣ କରି ମଙ୍ଗଳ କାମନା କରିଥାନ୍ତି। ଶିବଙ୍କର ଶିବ ଶବ୍ଦର ଅର୍ଥ ହିଁ ମଙ୍ଗଳ। ସମସ୍ତ ଅମଙ୍ଗଳର ବେଶକୁ ଧାରଣ କରିଥିଲେ ମଧ୍ୟ ଯିଏ ମଙ୍ଗଳ ପ୍ରଦାନ କରିଥାନ୍ତି, ସବୁ ଶୁଭ କରିଥାନ୍ତି, କଲ୍ୟାଣ କରିଥାନ୍ତି, କଲ୍ୟାଣର ସ୍ୱରୂପ ହେଉଛନ୍ତି ଭଗବାନ ଶଙ୍କର, ନିରାକାର ନିରାଧାର ଭଗବାନ ଦେବଦେବ ମହାଦେବ ଶଙ୍କରଙ୍କର ଆଜି ଏକ ପବିତ୍ର ଦିନ, ଉପାସନାର ଦିନ। ମହାଶିବରାତ୍ରିରେ ଭଗବାନ ଶଙ୍କର ସଦାଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଏତିକି କାମନା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।